ଭାରତର ମହିଳା କୁସ୍ତିଯୋଦ୍ଧାଙ୍କ ପ୍ରତି ହୋଇଥିବା ଅଶାଳୀନ ବ୍ୟବହାର ତଥା ଦିଲ୍ଲୀରେ ଯନ୍ତରମନ୍ତରରେ ନ୍ୟାୟ ପାଇବା ପାଇଁ ଚାଲିଥିବା ଆନ୍ଦୋଳନକୁ ସମର୍ଥନ କରି ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ସାରା ଓଡ଼ିଶାରେ ପ୍ରତିବାଦ ଦିବସ ପାଳନ କରୁଛି। ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଯୌନ କେଳେଙ୍କାରୀରେ ଫସିଥିବା ବିଜେପି ସାଂସଦ ବ୍ରିଜଭୂଷଣଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘଟଣାରେ ଚୁପ୍ ଥିବାରୁ ତାଙ୍କୁ ନିନ୍ଦା କରିଥିଲେ ଓ ଓଡ଼ିଶା ବିଜେଡି ସରକାର ମାକୁ ସମ୍ମାନ କେବଳ ନାରା ଦେଉଛି ବୋଲି ମହିଳା ନେତ୍ରୀ ପୁଷ୍ପ ଦାସ ପ୍ରକାଶ କରିଥିଲେ।
CITU secretary.
ଆଜି ଯେଉଁ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ, କ'ଣ ଅଭିଯୋଗ ରହିଛି?
ଆଜି ସାରା ଭାରତବର୍ଷରେ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଆଜିଠାରୁ ଦୀର୍ଘ ଦିନ ଧରିକି ଲଗାତାର ଭାବରେ ମହିଳା କୁସ୍ତି ଯୋଦ୍ଧାମାନଙ୍କୁ ସମର୍ଥନ କରିକି ଧାରଣା ଦେବା ପାଇଁ ସ୍ଥିର ହେଇଛି। ମହିଳା କୁସ୍ତି ଯୋଦ୍ଧାମାନେ 24 ଦିନ ହେଲାଣି ଦିଲ୍ଲୀର ଯନ୍ତର ମନ୍ତରଠାରେ ବସିଛନ୍ତି। ତାଙ୍କର ଅଭିଯୋଗ ହେଉଛି ଯେ ଯିଏ କୁସ୍ତି ଯୋଦ୍ଧା ସଂଘର ରାଷ୍ଟ୍ରୀୟ ସଭାପତି ଥିଲେ, ସିଏ ମହିଳାମାନଙ୍କୁ, କୁସ୍ତି ଯୋଦ୍ଧାମାନଙ୍କୁ ଅଶାଳୀନ ବ୍ୟବହାର, ଯୌନ ନିର୍ଯାତନା ଦେଇଛନ୍ତି ଏବଂ ଥାନାରେ ଏଫଆଇଆର ଦେଲା ପରେ ମଧ୍ୟ ଥାନା ତାଙ୍କ ଏଫଆଇଆର ରିସିଭ୍ କରୁନଥିଲା। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା ପରେ ଥାନା ଏଫଆଇଆରଟା କେବଳ ରିସିଭ୍ କରିଛି, କିନ୍ତୁ ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିନାହିଁ। ଯେଉଁ ମହିଳା କୁସ୍ତି ଯୋଦ୍ଧାମାନେ ବସିଛନ୍ତି, ସେମାନେ ଅଲମ୍ପିକ ପଦକ ବିଜେତା ଆଉ ବିଭିନ୍ନ ପଦକରେ ସେମାନେ ବିଜୟୀ ହେଇକି ଭାରତବର୍ଷର ସମ୍ମାନ ସୁନାମକୁ ଅର୍ଜନ କରିଛନ୍ତି, ଭାରତବର୍ଷର ସମ୍ମାନ ସୁନାମକୁ ଆହୁରି ଉପରକୁ ତୋଳି ଧରିଛନ୍ତି। ଯଦି ମହିଳା କୁସ୍ତି ଯୋଦ୍ଧାମାନଙ୍କର ମାନ ସମ୍ମାନ ରହୁନି, ତାହେଲେ ଆର ସାରା ଦେଶରେ ଏଇ ବେଟି ପଢ଼ାଓ ବେଟି ବଚାଓ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି, ଆମେ ସେ କଥା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛୁ। ଆଜି ଦେଶର କୁସ୍ତି ଯୋଦ୍ଧାମାନେ ଯେଉଁ ଅଭିଯୋଗ କରିଛନ୍ତି, ଆମ ସାମ୍ବିଧାନିକ ନିୟମ ଅନୁସାରେ, ପକ୍ସୋ ଆଇନ ଅନୁସାରେ ଯଦି ଜଣେ ନାବାଳିକା ଅଭିଯୋଗ କଲା, ତା ଅଭିଯୋଗ ଭିତ୍ତିରେ ଶ୍ରୀଯୁକ୍ତ ବ୍ରିଜଭୂଷଣ ସିଂ ଗିରଫ ହେବା କଥା ଏବଂ ଅତି କମରେ 6 ମାସ ସେ ଭିତରେ ରହିବା କଥା। ଆଜି ସେ ଖୋଲାମେଲା ଭାବରେ ଔଦ୍ଧତ୍ୟ ପ୍ରକାଶ କରୁଛନ୍ତି, ବୁଲୁଛନ୍ତି ଏବଂ କହୁଛନ୍ତି, ଯଦି ନରେନ୍ଦ୍ର ମୋଦି କହିବେ ତାହେଲେ ମୁଁ ଗିରଫ ହେବି, ନହେଲେ ମୁଁ ହେବିନି। ଅର୍ଥାତ୍ ଦେଶର ସମ୍ବିଧାନ ବଡ଼ ନୁହେଁ। ମହିଳାମାନଙ୍କ ପାଇଁ ମାନ ସମ୍ମାନ ପାଇଁ ଯେଉଁ ସମ୍ବିଧାନ ତିଆରି ହେଇଛି, ତାକୁ ବେଖାତିର କରିକି ଆଜି ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ତା ବିରୁଦ୍ଧରେ ମହିଳାମାନେ ରାସ୍ତାକୁ ଓହ୍ଲେଇଛନ୍ତି। ଆପଣମାନେ ଜାଣିଥିବେ, ଆମ ଇତିହାସ, ଆମ ପୁରାଣ, ଆମ ପରମ୍ପରା କୋଉଠି ନାରୀମାନଙ୍କ ଆଖିରେ ଲୁହକୁ ବରଦାସ୍ତ କରିନାହିଁ। ନିର୍ଭୟା ଘଟଣାରେ ଯେମିତି ଗୋଟେ ସରକାରର ପତନ ଘଟିଥିଲା, ଓଡ଼ିଶାରେ ଅଞ୍ଜନା ମିଶ୍ର ଘଟଣାରେ ଯେମିତି ଗୋଟେ ସରକାରର ପତନ ଘଟିଥିଲା, ସେମିତି ଏ ମହିଳା କୁସ୍ତି ଯୋଦ୍ଧା ଘଟଣାରେ ଯେତେ କ୍ଷମତାଶାଳୀ ହେଇଥାନ୍ତୁ ନା କାହିଁକି, ନରେନ୍ଦ୍ର ମୋଦିଙ୍କର ପତନ ଅନିବାର୍ଯ୍ୟ। ଏଇଥିପାଇଁ ସେ ନାରୀ ନିର୍ଯାତନାକାରୀ ବ୍ରିଜଭୂଷଣ ସିଂଙ୍କୁ ସମର୍ଥନ ଦଉଛନ୍ତି। ତେଣୁ ଆମେ ସାଧାରଣ ଗରିବ ଲୋକ, ନିରୀହ ଲୋକ, ସମସ୍ତଙ୍କୁ, ଗଣତନ୍ତ୍ର ପ୍ରେମୀ ଜନଗଣକୁ ଆମେ ଅନୁରୋଧ କରିବୁ, ଯୋଉ ମହିଳା କୁସ୍ତି ଯୋଦ୍ଧାମାନେ ଆମ ସମ୍ମାନ ରଖିଛନ୍ତି, ଆମ ଦେଶର ସୁନାମ ଅର୍ଜନ କରିବାରେ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ନ୍ୟାୟ ଦେବା ପାଇଁ ଆମେ ସମସ୍ତେ ଆହୁରି ଜୋରଦାର ଆନ୍ଦୋଳନ କରିବା।
ତେବେ ଆଜିର ଏହି ପ୍ରତିବାଦ ଦିବସରେ ସିପିଏମ୍ର ବରିଷ୍ଠ ନେତା ପୀତାମ୍ବର ଲେଙ୍କାଙ୍କ ନେତୃତ୍ୱରେ କଟକ ଜିଲ୍ଲାର ବରିଷ୍ଠ ସଦସ୍ୟ ବଦ୍ରୀନାରାୟଣ ଦାସ, ପୁଷ୍ପ ଦାସ, ବିଷ୍ଣୁ ବେହେରା, ଡମ୍ବରୁଧର ସାହୁ, ଜୟନ୍ତୀ ଗାଗରାଇଙ୍କ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ।
ସାରା ଦେଶରେ ସଂଯୁକ୍ତ କିଷାନ ମୋର୍ଚ୍ଚା, CITU, AIDWA ଗଣସଂଗଠନ ମାନେ ଡାକରା ଦେଇଛନ୍ତି। ଭିନେଶ ଫୋଗଟ ଏବଂ ମହିଳା କୁସ୍ତିଯୋଦ୍ଧାମାନଙ୍କ ଉପରେ ଯେଉଁ ନିର୍ଯାତନା କରୁଛି ବିଜେପିର ସିଂ, ତାକୁ ଗିରଫ କରିବା ପାଇଁ ସାରା ଦେଶରେ ଆନ୍ଦୋଳନ ଚାଲିଛି। ଆଜି 24 ଦିନ ହେଲାଣି ଯନ୍ତର ମନ୍ତରରେ ସେମାନେ ବସିଛନ୍ତି। ସାରା ଦେଶର କୁସ୍ତିଯୋଦ୍ଧାମାନେ, ଖେଳାଳିମାନେ ଏହା ସମର୍ଥନ କରୁଛନ୍ତି। ସାରା ଦେଶର ରାଜନୈତିକ ଦଳମାନେ ସମର୍ଥନ କରୁଛନ୍ତି। ବିଜେପିକି ଛାଡ଼ିଦେଲା ପରେ ଆଉ ଯେତେ ଦଳ ରହିଲେ ସମସ୍ତେ ସମର୍ଥନ କରୁଛନ୍ତି। ତାପରେ ବି ବିଜେପି ତାକୁ ଗିରଫ କରୁନାହିଁ। ଆମ ଦେଶର ଆଇନ କହୁଛି, ଯଦି ଗୋଟେ ଝିଅ, ଅବିବାହିତ ଝିଅ ଯାହା ଅଭିଯୋଗ କରିବ, ପୋଲିସ ଆଗେ ଗିରଫ କରିବ। କିନ୍ତୁ ପୋଲିସ ଆଜି ପର୍ଯ୍ୟନ୍ତ ଗିରଫ କରୁନାହିଁ, କାରଣ ସେ ଯୋଗୀ ଆଦିତ୍ୟନାଥର ନିଜ ଲୋକ। ଭାରତୀୟ ଜନତା ପାର୍ଟି ଯେତେ ଲୋକ ଅଛନ୍ତି, ସମସ୍ତଙ୍କର କାମ ହେଉଛି ଧର୍ମ ନାଁରେ ମହିଳାମାନଙ୍କୁ ଧର୍ଷଣ କରିବା। ବିଜେପିର ଏକମାତ୍ର କାମ ହେଉଛି ଧର୍ମ ନାଁରେ ମହିଳାମାନଙ୍କୁ ନିର୍ଯାତନା ଦେବା। ତେଣୁକରି ବିଜେପି ଭଳିଆ ଗୋଟେ ଅସାମାଜିକ ଦଳ ବିରୁଦ୍ଧରେ ଦେଶବାସୀ ଆଗେଇ ଆସିବା ପାଇଁ ଆମେ ଅନୁରୋଧ କରୁଛୁ।
କଟକ ଚୌଦ୍ୱାରରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ମୋ ଖବର ଲାଇଭ୍।